ହାଏ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଯାହା ବି ଆସିବ ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ତ କ'ଣ ଏଇଆ କି ଯେହେତୁ ନନାଙ୍କ ସାଙ୍ଗ ଜଣେ ସିଏ ଆସୁଛନ୍ତି, ସଡନ୍ ପ୍ରୋଗ୍ରାମ୍ ହେଲା କି ସେ ଆସିବେ କ'ଣ, ତାଙ୍କୁ ଇନଭାଇଟ୍ କରିଥିଲେ ଆସିବା ପାଇଁ।
ବାପା କହିଦେଲି।
କ'ଣ ବାପା କହିଦେଲୁ?
ଠାକୁରକୁ ମାରୁଛୁ ପଇସା ମାରି।
ମୁଁ ଠାକୁରଙ୍କୁ ମାରୁଛି? ଆଉ ମିଛୁଆ ତୁ, ଏମିତି ତ ମିଛ କେତେ କହୁଛୁ। ଆଉ ତୁ ଯୋଉ ଦୁଷ୍ଟାମି ଗୁଡ଼ା କରୁଥିଲୁ, କହିବି ବାପାଙ୍କୁ? କହିବି ବାପା, କହିବି ବାପା, କହିବି ନା।
ତୋର ଫେଭରାଇଟ୍ କ'ଣ?
କୋଉଟା?
ମଟର ସେ ତୋର ଫେଭରାଇଟ୍? ରେଡି ଆଉ।
କଣ୍ଡେଇ ପୁଛୁ ଯାଉଛି।
କଣ୍ଢେଇ ଦିଦି କହିବୁ ନା, କଣ୍ଢେଇ ଦିଦି, ପୁଚି ଦିଦି।
କଣ୍ଡେଇ ଦିଦି, ପୁଚୁ ଦିଦି କୁହାଯାଉଛି।
ସେ ସାଙ୍ଗେ ସାଙ୍ଗେ ରେକ୍ଟିଫାଇ କରିଦବ, ରେକ୍ଟିଫାଇ ସାଙ୍ଗେ ସାଙ୍ଗେ କରିଦବ।
ଘରକୁ।
କି ପୁଣି ଆସିବେ?
ଭୋକ ଲାଗିଲାଣି ତମକୁ? ଖାଇବା ପାଇଁ ଯାଉଛନ୍ତି ସେ।
କହ କହ କହ, କ'ଣ କହିବୁ କହ, ଆଉ କମ୍ପ୍ଲେନ୍ କରିବୁ କହ।
ଟାଟା।
ଟାଟା ଅଟା କି?
ଦାଦା।
ଅଟା କି?
ଧକ୍କା ଦେଇଦେବି।
ଆରେ ଗଲା।
ସିଏ ତା ବାପା ଆସିଗଲା ପରେ ସିଏ ପୁରା ଅଲଗା ପ୍ରକାର ଖୁସି। ତାର ଆଉ ଲାଇଫରେ କିଛି ଦରକାର ନାହିଁ। ଯଦି ବାପା ପାଖରେ ରହିଛି ଆମ ଗୁନୁନୁ, ତାହେଲେ ତାର ଆଉ କିଛି ଦରକାର ନାହିଁ। କ'ଣ ଏଇଟା? ଏଇଟା କ'ଣ?
ମଟର।
ମତେ ଦଉଛୁ ଖାଇବା ପାଇଁ? ତ ସାଙ୍ଗମାନେ, ଆମ ଗୁନୁନୁ ମୋତେ ମଟର ଛୁଇଁ ଦେଉଛି, ଗ୍ରୀନ୍ ମଟର ଖାଇବା ପାଇଁ, ତାର ଫେଭରାଇଟ୍ ଏଇଟା। ତ କେଉଁମାନେ ଆସନ୍ତୁ ଖାଇବେ। ଦବୁ ନା ସାଙ୍ଗମାନଙ୍କୁ? ଦବୁ ନା ସାଙ୍ଗମାନଙ୍କୁ? ଦବୁ ନା? ତ ସେ ସାଙ୍ଗମାନଙ୍କୁ ବି ଦବ। ଆପଣମାନେ ଆସନ୍ତୁ, କିଏ ମଟର ଛୁଇଁ ଖାଇବେ।
ବାପାକୁ ଦେବି କେମିତି?
କେମିତି ଦବୁ?
ତାକୁ ତୁ ଦେ।
ଏପଟେ ଆମେ ସମସ୍ତେ ବ୍ୟସ୍ତ ହେଇକି ରୋଷେଇ ଷ୍ଟାର୍ଟ କଲୁ। ସମସ୍ତଙ୍କ କାମରେ ଭାଉଜ ଫାଉଜ ରେଡ଼ି ହେଇକି ରୋଷେଇ ଷ୍ଟାର୍ଟ କରିଦେଇଥିଲେ। ଦେଖିଲା ବେଳକୁ କହିଦିଅ, କହିଦିଅ ତମ ସ୍ୱାମୀଙ୍କ
ସାଙ୍ଗ ଆସିଥିଲେ କିନ୍ତୁ ପଳେଇଲେ।
ତ ତାଙ୍କ ସ୍ୱାମୀଙ୍କ ସାଙ୍ଗ ଆସିଥିଲେ, ଖବର ନ ଦେଇ, ଖବର ଦେଇ ଆସିଥିଲେ କିନ୍ତୁ ଖବର ନ ଦେଇ ପଳେଇଲେ, ଯେଉଁଥିପାଇଁକା ଏତେ ସାରା ରୋଷେଇ କମ୍ପ୍ଲିଟ୍ କଲା ବେଳକୁ ସିଏ ବି ପଳେଇଲେ।
50 ଟଙ୍କା ଦେଲେ ପୁରେଇ ତାପରେ 50 ଟଙ୍କା ମୋବାଇଲ ପଛରେ ପୁରେଇଛି।
ତ ନଜର ପଡ଼ିଗଲା କି? ତ ଭାଇ ମୋର ଭୋକିଲା ହେଇକି କ'ଣ, ଭୋକିଲା ହେଇକି ଶୋଷିଲା କରୁଛି, ପାଣି ପିଇ ଯାଉଛି। ଏପଟେ ମା ତାର କ'ଣ କୋବି ଭଜା ଚାଲିଛି ଆମର, ପନିର ତରକାରୀ ହବ ବୋଲି। ବୋଉ ସେପଟେ କ'ଣ, ବୋଉ କ'ଣ କରୁଛି? ଡାଲି ଫୁଟଉଛି ବୋଉ।
ମଞ୍ଜା, ମଞ୍ଜା ନା ଭେଣ୍ଡା।
ଓ, ଏଠି ଭେଣ୍ଡା ହେଇଗଲାଣି।
ନା, ଏଇ ପାଣି ଦେଲି ତ ସେ।
ବୋଉ ଏପଟେ ତାର କଦଳୀ ଭଣ୍ଡା ତରକାରୀ କରୁଛି।
ସାରିବ ରାଗ।
ଆମର ସମସ୍ତେ ମାଷ୍ଟର ସେଫ୍ ଲାଗି ଯାଇଛନ୍ତି। ଏପଟେ ଆମର ଆଉ ଗୋଟେ ମାଷ୍ଟର ସେଫ୍, ଇଏ ତାଙ୍କର କ'ଣ ତମେ କରିବ ଏଇଟା?
ମୋ ସଇଲାଣି।
କ'ଣ?
ମୁଁ ପା କଣ କଲି?
କଣ କଲ?
କାକୁଡି କଲି, ଦହି ବାଇଗଣ କଲି, ଆଉ ଭଜା ଭଜି। ପନିର ରଖିଦେଲା ରାତି।
ପନିର ଆଉ ହବନି? ତାହେଲେ କୋବି କାଇଁ ଭାଜିଛ?
ଭାଜିକି ରଖିଦେଲି।
ଓହୋ, ସବୁ ରେଡି କରି ରଖିଦବ, ରାତି କରିବା।
ଏଇଟା ହେଲାଣି।
ତ ଆମର କ'ଣ ସବୁ ରେଡି ହେଇଛି ଦେଖିବା ଟିକେ। ଆମର ଭାତ ରେଡି ହେଇକି ରହିଲାଣି, ସେପଟେ ଦହି ବାଇଗଣ କମ୍ପ୍ଲିଟ ହେଇଯାଇଛି, ଏପଟେ କାକୁଡି ସାଲାଡ ଆଉ ଏପଟେ ଡାଲି। ଏତେ ସାରା ସବୁ କଷ୍ଟ କରିକି କଲ, ଲେଖିଲା ବେଳକୁ ତମ ସ୍ୱାମୀଙ୍କ ସାଙ୍ଗ ଠକିଦେଲେ, ଆସିଲେନି, ଅଧା ବାଟରୁ ନ କହି ପଳେଇଲେ। ଆମ ମାମୁଲି ଏପଟେ ତାର ପୁରା ନିଘୋଡ଼ ନିଦରେ ମୋ ପାଖରେ ଶୋଇପଡ଼ିଛି। ଏମିତି କିଛି ଚାଲିଛି ଆମର ଆଜି ଦିନଟି। ଗୁନୁ, ଗୁନୁ, କ'ଣ କରୁଛୁ କି? ଗୁନୁ, କ'ଣ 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 କରୁଛୁ? ଆଁ?
ପାଣି ପିଇବାକୁ ଯାଉଛି।
ଓହୋ, ଯା ପାଣି ପିଇକି ଆସିବୁ ଯା।
ଏତେ ପାଣି ପିଉଛୁ?
ତାକୁ
କଣ କାହାକୁ
ପାଣିରେ।
ପାଣି ଦେ, ମୋ ପୁଅକୁ ପାଣି ଦେ।
ପାଣି ନେଇ।
ଅଟା ସାଙ୍ଗେ ସାଙ୍ଗେ ଢାଳି ଦେଇଥାନ୍ତା ନା।
ପାଣି ଦେ ଜଲ୍ଦି।
ଦଉନ ତାକୁ ଟିକେ ପାଣି ପିଇବ। ଗୁନୁ, ନେ ପାଣି ନେ। ଗୁନୁ ଏପଟେ ଶୋଷିଲା ହେଇକି ଟିକେ ଦୁଷ୍ଟମି ହଉଥିଲା, ହଉ ହଉ ଆସିକି ଏଠି ପାଣି ପିଇଲାଣି।
ଜେଜେଙ୍କୁ କେମିତି ପୁରା ଭିଲିଆନ ଭଳିଆ ମାଗୁଛି, ପାଣି ଦେ। ସରିଲା ପାଣି ପିଆ ସରିଲା ଧାନ। ତ ମୋର ତ ଏମିତି ଚାଲିଛି କାମ ଆମର ଆଜି। ମୋର ଆମ ଝିଅକୁ ଧରିବାର ଡ୍ୟୁଟି ପଡ଼ିଯାଇଛି।
ପାଣି ପିଇବି।
ଡ୍ୟୁଟି କ'ଣ ଭାରି ମାନେ ଆକ୍ଚୁଆଲି ମୁଁ ଉପଭୋଗ କରୁଛି ଏସବୁ ଖୁସିକୁ ବହୁତ ଭଲରେ। ତରକାରୀ ପାଇଁ ଆମର ପନିର, ଆଳୁ, ଗ୍ରୀନ୍ ମଟର ଭଜାଇକି ରହିଛି। ସେପଟେ ଫୁଲକୋବି ଭଜା ଚାଲୁଛି। ଆଉ ଏପଟେ ଆମର କଦଳୀ ଭଣ୍ଡା ତରକାରୀ ବି ବସିଯାଇଛି, ଦେଖନ୍ତୁ। ତା ସହିତ ଏଇଠି ଆମର କାକୁଡ଼ି ସାଲାଡ଼, ଏପଟେ ଦହି ବାଇଗଣ, ଆଉ ଏପଟେ ଡାଲି। ଏପଟେ ତ ଭାତ କମ୍ପ୍ଲିଟ୍। ଆଉ
ଖାଲି ତୁ ପିଇବୁ।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆମର ତ ଏମିତି କ୍ୟାନସଲ୍ ସବୁ ପ୍ରୋଗ୍ରାମ୍ ହେଇଗଲା, ଯାହା ଯେମିତି କାମ ଚାଲିଛି। ତ ରହିଲି, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା। ମୋ ମାମୁଲ ତରଫରୁ ବି ଟାଟା।